ଚେହେରା ମିଶୁଥିଲା, ହେଲେ ଦାଗ ନଥିଲା। ହଜିଯାଇଥିବା ସ୍ୱାମୀଙ୍କୁ 10 ବର୍ଷ ପରେ ପାଇ ଘରକୁ ନେଇ ଆସିଲେ ମହିଳା। ଦାଢ଼ି କାଟି ଯାହା ଦେଖିଲେ, କହିଲେ ଭୁଲ ହୋଇଗଲା, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଉତ୍ତରପ୍ରଦେଶ ବାଲିଆରେ ଜଣେ ମହିଳା ଏକ ମାନସିକ ବିକୃତ ବ୍ୟକ୍ତିଙ୍କୁ ଦେଖି ହଜିଯାଇଥିବା ସ୍ୱାମୀ ଭାବି ତାଙ୍କୁ ଅତି ଆଦରରେ ଘରକୁ ନେଇ ଆସିଥିଲେ। ମହିଳା ଜଣକ ବ୍ୟକ୍ତି ଜଣକୁ ଦେଖିବା ସମୟରେ ଅତି ଭାବପ୍ରବଣ ହୋଇଯାଇଥିଲେ। କିନ୍ତୁ ଏହି ଘଟଣାରେ ଏବେ ଏକ ନୂଆ ମୋଡ଼ ଆସିଛି। ମହିଳା ଜଣକ ଯାହାକୁ ନିଜର ସ୍ୱାମୀ ଭାବି ଘରକୁ ଆଣିଥିଲେ, ସେ ସେହି ବ୍ୟକ୍ତି ନୁହନ୍ତି, ଅନ୍ୟ କେହି ଅଟନ୍ତି। ତେବେ ଗତକାଲି ଦିନ ବାଲିଆ ଜିଲ୍ଲା ଡାକ୍ତରଖାନାର ଫାଟକ ନିକଟରେ ରାହୁଲଙ୍କୁ ଦେଖି ଜାନକୀ ଦେବୀ ତାଙ୍କୁ 10 ବର୍ଷ ପୂର୍ବେ ନିଖୋଜ ହୋଇ ଘରକୁ ଆଣିଥିବା ମୋତିଚାନ୍ଦ ବର୍ମା ଭାବି ଘରକୁ ନେଇ ଆସିଥିଲେ। ତେବେ ଜାନକୀ ଏହି ଘଟଣା ବିଷୟରେ କହିଛନ୍ତି ଯେ ଯେତେବେଳେ ସେ ତାଙ୍କୁ ଘରକୁ ଆଣିଥିଲେ, ସେ ସମୟରେ ଚେହେରା ମିଶୁଥିଲା। ସେତେବେଳେ ସେ ତାଙ୍କୁ ସ୍ୱାମୀ ବୋଲି ଭାବିଥିଲେ। କିନ୍ତୁ ଯେତେବେଳେ ସେ ଏହି ଚିହ୍ନ ଦେଖିଲେ, ସେତେବେଳେ ଚିହ୍ନଟି ମିଳିଲା ନାହିଁ। ଏହାପରେ ନିଜର ଭୁଲ ପାଇଁ କ୍ଷମା ମାଗିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।